ବିଧାନସଭା ଘେରାଉ ପାଇଁ ଯିବାବେଳେ ପ୍ରଥମେ ବିଜେପି ପୋଲିସ ଖଣ୍ଡଯୁଦ୍ଧ, ତାପରେ ଟପ୍ ଲେଭେଲ ନେତାଙ୍କୁ ଟାର୍ଗେଟ କରି ବିଜେପି ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ। ଏହି ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଦଳର ଯୁବ ମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ଗିରଫଦାରୀକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ସୁଚିନ୍ତିତ ଯୋଜନା ଓ ଷଡ଼ଯନ୍ତ୍ର ଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଦଳ। ଯୁବମୋର୍ଚ୍ଚା ସଦସ୍ୟଙ୍କ ବିରୋଧରେ ଆଇପିସିର 307 ଅର୍ଥାତ୍ ହତ୍ୟା ଉଦ୍ୟମ ଦଫା ଲଗାଇବା ଏକ ଷଡ଼ଯନ୍ତ୍ର। ବରିଷ୍ଠ ପୋଲିସ ଅଧିକାରୀମାନେ ବି ଏହା ପଛରେ ଥିବା ବିଜେପି ଅଭିଯୋଗ କରିଛି। ନବ ଦାସ ହତ୍ୟାକାଣ୍ଡ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆସନ୍ତାକାଲିଠାରୁ ପୁଣି ଥରେ ଦଳ ଆନ୍ଦୋଳନକୁ ଓହ୍ଲାଇବ। ସବୁ ପୋଲିସ ଥାନାରେ ଡିଜିପି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏଫଆଇଆର୍ ଦେବେ ଦଳୀୟ ନେତା। ଶନିବାର ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବେ। ଯଦି ନ୍ୟାୟ ନ ମିଳେ ତେବେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ଅନ୍ୟପକ୍ଷରେ ଝାରପଡ଼ା ଜେଲ୍ରେ ଥିବା ବିଜେପି ଯୁବମୋର୍ଚ୍ଚା ନେତା ଓ କର୍ମୀମାନଙ୍କୁ ଆଜି ବିଜେପି ବିଧାୟକ ଦଳ ଭେଟିଛି। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଓଡ଼ିଶା ପୋଲିସ ବିଜେଡି କର୍ମୀ ଭଳି କାମ କରୁଛି। ପୋଲିସ ସାଦା ପୋଷାକରେ ଆସି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗୋଇଠା ମାରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ରାଜ୍ୟରେ ହିଟଲର ଶାସନ ଚାଲିଥିବା ଅଭିଯୋଗ କରିଥିବା ବେଳେ ବିଜେଡି ଏସବୁର ଜବାବ ରଖିଛି।
ଯେ ଯେଉଁ ମାତ୍ରାଧିକ କାର୍ଯ୍ୟ ପୋଲିସ କରିଛି, ଯେଉଁ ଷଡ଼ଯନ୍ତ୍ରରେ ସାମିଲ ହେଇକି ପୋଲିସ କଥା କରିଛି, ଯେଉଁ ତାର ସୀମା ଅତିକ୍ରମଣ କରିକି ଯେଉଁ କଥା ପୋଲିସ କରିଛି, ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଉଛୁ। ଯଦି ସେଥିରେ ପୋଲିସ ସେଥିରେ ଏଫଆଇଆର୍ ଦରଜ ନ କରିବେ, ଆମେ ବାଧ୍ୟ ହେବୁ ବିଚାରାଳୟଙ୍କ ଦ୍ୱାରସ୍ଥ ହେବା ପାଇଁ।
ଯେ ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀ ଭଳିଆ ଯେଉଁ କାମ କରୁଛି ବୋଲି ଯେଉଁ କହୁଛୁ, ତାଙ୍କର ଡିଜି ଆସିକରି ପ୍ରି ପ୍ଲାନ୍ଡ କହୁଛନ୍ତି। ପ୍ରି ପ୍ଲାନ୍ଡ ଯଦି ହୁଅନ୍ତା, ଗୋଟିଏ ଗୋଟିଏ ଅଣ୍ଡା ଆଣିକରି ପୋଲିସ ହାତରେ ଦେଖାଉଛି, ଏଇଟା ଦେଖାଇ ପାରନ୍ତା କି? ତ ଏଥିରେ ପୋଲିସର ନିରପେକ୍ଷତା ଜଣାପଡ଼ୁଛି।
ଛୋଟ ମୋଟ କଥା ଖାଲି ବର୍ଷା ହେଲେ ବି 307 ଡକାୟତି ଭଳିଆ କେସ୍ ଦିଆଯାଉଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ମାସ ମାସ ଜେଲ୍ ଭିତରେ ରହିବା ପାଇଁ। ଏ ସରକାର ଜାଣିଛନ୍ତି କି ଆଉ ସେ ଆସିବେ ନାହିଁ ଏବଂ ସେମାନେ ପୁରା ହିଟଲରୀ ଶାସନ କରବାକେ ଯାଉଛନ୍ତି ଏବଂ ଜନସାଧାରଣଙ୍କ ଦମନ କରବାକେ ଚାହୁଁଛନ୍ତି।
ବିରୋଧୀ ଦଳ ପୁଣି ଗୋଟିଏ ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ନିଜେ ଯଦି ଆଇନ ଶୃଙ୍ଖଳା ତ ବର୍ତ୍ତମାନ ଯେତିକି ଖରାପ ନ ହେଇଛି, ସେ ତାଙ୍କ ଦ୍ୱାରା ଅଧିକ ଖରାପ ହେଉଛି। ତେଣୁ ଗାତ ଖୋଳି ଗାତ ପୋତନ୍ତୁ କ'ଣ।
ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ଅଡୁଆରେ। ମାସେ ପରେ ବି କ୍ରାଇମ୍ର ମୋଟିଭ୍ ଜଣାପଡୁ ନଥିବାରୁ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ। ପୁରା ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟ୍ରେ ଥିବାରୁ ବିରୋଧୀ ତାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏହି ଘଟଣା ଅଞ୍ଜନା ମିଶ୍ର ଘଟଣା ଭଳି ହେବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ସୋ ଏଇଟା ସରକାରଙ୍କୁ ଗୋଟେ ବ୍ୟାକଫୁଟ୍ରେ ରଖିଛି। ସରକାରଙ୍କୁ ଯେତେବେଳେ ବ୍ୟାକଫୁଟ୍ରେ ରଖିଛି, ଏଇ ପ୍ରସଙ୍ଗଟାକୁ ମୁଖ୍ୟ ବିରୋଧୀ ଦଳ ବିଜେପି ଆଉ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଏଇଟା ଆଗକୁ ନେବାକୁ ଚାହୁଁଛି। ଯେମିତି ଅଞ୍ଜନା ମିଶ୍ର ଘଟଣା କଂଗ୍ରେସ ଶାସନ ପାଇଁ ଯେମିତି ହେଇଥିଲା, ଏ ଘଟଣା ସେମିତି ହେଇପାରେ, ଏଇଭଳିଆ ଗୋଟେ ସମ୍ଭାବନା ବିଜେପି ଦେଖିକି ଏଇ ଚାପଟା ସୃଷ୍ଟି କରିବାକୁ ଚାହୁଁଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।